ନିଜ ନିଜ ଭୁଲ ବୁଝିପାରି ଏକାଠି ହେଲେ ବର୍ଷା ଅନୁଭବ। ତେବେ ଦର୍ଶକ ବନ୍ଧୁ, ଶେଷରେ ନିଜ ନିଜ ଭୁଲକୁ ବୁଝିପାରିଛନ୍ତି ଉଭୟ ବର୍ଷା ପ୍ରିୟଦର୍ଶିନୀ ଏବଂ ଅଭିନେତା ଅନୁପ ମହାନ୍ତି। ଆପଣମାନେ ଜାଣିଥିବେ, ଅନେକ ଦିନ ଧରି ଦୀର୍ଘ 4ରୁ 5 ବର୍ଷ ଧରି ଲାଗି ରହିଛି ଅଭିନେତା ଅନୁପ ମହାନ୍ତି ଏବଂ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ମଧ୍ୟରେ ପାରିବାରିକ ବିବାଦ, ଯାହାର ମାମଲା ବର୍ତ୍ତମାନ କୋର୍ଟରେ ଏବେ ବିଚାର ଥିବାବେଳେ ଏପରି ଏକ ପରିସ୍ଥିତି ବାରମ୍ବାର କୋର୍ଟ ଯାଇ ଏବେ ବିରକ୍ତ ହୋଇସାରିଲେ ଉଭୟ ବର୍ଷା ପ୍ରିୟଦର୍ଶିନୀ, ଅଭିନେତା ଅନୁପ ମହାନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ଅଭିନେତ୍ରୀ ବର୍ଷା ବର୍ତ୍ତମାନ ଏବେ ନିଜ ଘର କାମ ବ୍ୟସ୍ତ ରହୁଥିବା ବେଳେ ନିଜ ମାଆଙ୍କ ସହିତ ରହୁଛନ୍ତି, ଆଉ ମଧ୍ୟରେ ସେ ମଧ୍ୟ ସମସ୍ୟା କରୁଥିବା ଆପଣମାନେ ସୂଚନା ପାଇଥିବେ। ଏପରି ସ୍ଥଳେ ଏବେ ଅଭିନେତା ଅନୁପ ମହାନ୍ତି ମଧ୍ୟ ନିଜ କ୍ୟାରିୟରକୁ ନେଇ ଏବେ ଫୋକସ୍ କରୁଛନ୍ତି। ସେ ନିଜ ପଲିଟିକାଲ କ୍ୟାରିୟର ବର୍ତ୍ତମାନ ଏବେ ବିଜି ରହୁଛନ୍ତି, ଯାହାକୁ ନେଇ ବର୍ତ୍ତମାନ ଏବେ ଟାଇମ୍ ଦେଇପାରୁନାହାନ୍ତି କୋର୍ଟକୁ ଉଭୟ ବର୍ଷା ପ୍ରିୟଦର୍ଶିନୀ, ଅଭିନେତା ଅନୁପ ମହାନ୍ତି। ସୂଚନା ଆସି ବର୍ତ୍ତମାନ ଏମାନେ କୋର୍ଟ ଯାଇ ଏବେ କୁଆଡ଼େ ନିଜ କାମରେ ବ୍ୟସ୍ତ ରହୁଛନ୍ତି, ଆଉ ବର୍ତ୍ତମାନ ଧୀରେ ଧୀରେ ନିଜ ଭୁଲକୁ ବୁଝିପାରିଛନ୍ତି ଉଭୟ ବର୍ଷା ପ୍ରିୟଦର୍ଶିନୀ ଏବଂ ଅଭିନେତା ଅନୁପ ମହାନ୍ତି। ତେବେ ସୂଚନା ଆସି ବର୍ତ୍ତମାନ କି ପୁଣି ଥରେ ଏକାଠି ହେବେ ବର୍ଷା।